ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ନିଜ ଭିତରେ ସୁପ୍ତ ରହିଥିବା ଦିବ୍ୟ ଶକ୍ତିକୁ କିପରି ଜାଣିପାରିବା, ତାହା ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏକ ଶାଶ୍ୱତ ଉଦାହରଣ ମାଧ୍ୟମରେ ତାହା ମନେ ପକାଇ ଦେଇଛନ୍ତି। ନଭେମ୍ବର 22 ତାରିଖ 2000 ମସିହାରେ ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି, ଗୋଟିଏ ବିଜୁଳିବତୀ, ପଙ୍ଖା, ବିଦ୍ୟୁତ ଚୁଲି ଇତ୍ୟାଦି ନିର୍ଦ୍ଦିଷ୍ଟ ଆକାରର ଥାଆନ୍ତି, କିନ୍ତୁ ବିଦ୍ୟୁତ ଶକ୍ତିର କୌଣସି ଆକାର ନଥାଏ। ପ୍ରତ୍ୟେକ ଉପକରଣର କିଛି ବିଶେଷ କାର୍ଯ୍ୟକାରିତା ରହିଥାଏ। ଯଦି ତୁମେ ବିଦ୍ୟୁତ ଶକ୍ତିକୁ କହିବ, ହେ ବିଦ୍ୟୁତ ଶକ୍ତି, ତୁମେ ମୋ ପାଇଁ କେତେ ଉପଯୋଗୀ, ଏବଂ ତାପରେ ତାକୁ ସ୍ପର୍ଶ କରିବ, ତେବେ ନିଶ୍ଚିତ ରୂପେ ଆଘାତ ପାଇବ। ଯେହେତୁ ବିଦ୍ୟୁତ ଏକ ପ୍ରକାର ଶକ୍ତି, ତେଣୁ ଏହା ମଧ୍ୟ ବିଶ୍ୱବ୍ୟାପୀ ଦିବ୍ୟ ଶକ୍ତିର ଏକ ସ୍ୱରୂପ। ଏକ ପୌରାଣିକ ଗଳ୍ପ ରହିଛି। ଭସ୍ମାସୁର ନିଜର ଘୋର ତପସ୍ୟା ବଳରେ ସମସ୍ତ ଜିନିଷକୁ ଭସ୍ମ କରିବାରେ ସକ୍ଷମ ହେଉଥିଲା। ଏହି ଆଭ୍ୟନ୍ତରୀଣ ଶକ୍ତି ନିଜକୁ ଜ୍ଞାନ ରୂପରେ ପ୍ରକାଶ କରିଥାଏ। ସେହିପରି ଜ୍ଞାନ ମଧ୍ୟ କୌଶଳରେ ପରିବର୍ତ୍ତିତ ହୋଇ ଜୀବନର ସନ୍ତୁଳନ ଆଣିବା ଉଚିତ। କିନ୍ତୁ ଲୋକମାନେ ଏହି ଜ୍ଞାନକୁ ନଷ୍ଟ କରିଦେଉଥିବାରୁ ଜୀବନରେ ମଧ୍ୟ ସନ୍ତୁଳନ ହରାଇ ବସୁଛନ୍ତି। ସେମାନେ କେବଳ ବାହ୍ୟ ଦୃଷ୍ଟିକୁ ପ୍ରାପ୍ତ କରୁଛନ୍ତି, ଅନ୍ତର୍ଦୃଷ୍ଟିକୁ ବିକଶିତ କରିବା ପାଇଁ ଚେଷ୍ଟା କରୁନାହାନ୍ତି। କହିବାର ତାତ୍ପର୍ଯ୍ୟ, ଯେତେବେଳେ ତୁମର ଦୃଷ୍ଟିକୋଣ ବାହ୍ୟ ଜଗତ ଆଡ଼କୁ ଆକର୍ଷିତ ହୁଏ, ସେତେବେଳେ ତୁମର ମନ ମଧ୍ୟ ଅସ୍ଥିର ହେବାକୁ ଲାଗେ। ତୁମକୁ ଜୀବନରେ ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ଏହା କେତେବେଳେ ସମ୍ଭବପର ହୋଇପାରିବ? ଯେତେବେଳେ ତୁମେ ନିଜର ଜ୍ଞାନକୁ କୌଶଳରେ ପରିବର୍ତ୍ତିତ କରିପାରିବ। କହିବାର ତାତ୍ପର୍ଯ୍ୟ, ସମସ୍ତ ମାନବ ଜାତିକୁ ନିଜର ବୋଲି ବିବେଚନା କର ଏବଂ ନିଜ କର୍ମ କୌଶଳକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କର, ଯାହା ଫଳରେ ସେଥିରୁ ସର୍ବାଧିକ ଲାଭ ହାସଲ କରିପାରିବ। ଜୟ ସାଇରାମ।